ଆଜିର କ୍ଲାସ୍ରେ ଆମେ ଦେଖିବା ଏନଭାରମେଣ୍ଟାଲ ସାଇନ୍ସର ଲଙ୍ଗ କ୍ୱେଶ୍ଚିନ୍, ଯାହାକି ଏକ୍ଜାମ୍ ବେସିସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହୋଇପାରେ। ଦେଖିବା ପାରିପାର୍ଶ୍ୱ ବିଜ୍ଞାନ। ପାରିପାର୍ଶ୍ୱ ବିଜ୍ଞାନ କହିଲେ କ'ଣ ନା ପରିବେଶ ଓ ଜୀବ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କକୁ ବୁଝାଏ ଏବଂ ପରିବେଶ ଦ୍ୱାରା ଜୀବକୁ କ'ଣ ପ୍ରଭାବ ପଡ଼ିଥାଏ, ତାହାକୁ ବୁଝାଇଥାଏ। ଡେଫିନେସନଟା କ'ଣ ନା ପରିବେଶ ବିଜ୍ଞାନ କହିଲେ ଜୀବ ଓ ତା'ର ପରିବେଶ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ତଥା ଜୀବ ଉପରେ ପରିବେଶର ପ୍ରଭାବକୁ ବୁଝାଇଥାଏ, ଯାହା ମୁଁ ବୁଝେଇଲି ଏବେ। ଜର୍ମାନ ବୈଜ୍ଞାନିକ ଏର୍ନେଷ୍ଟ ହେକେଲ 1866 ମସିହାରେ ପ୍ରଥମେ ଇକୋଲୋଜି ଶବ୍ଦଟିକୁ ବ୍ୟବହାର କରିଥିଲେ। ଇକୋଲୋଜି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ଓଇକସ୍ ଆଉ ଲୋଗସ୍। ଓଇକସ୍ ଶବ୍ଦଟିର ଅର୍ଥ କ'ଣ ନା ଗୃହ ବା ହୋମ୍। ଲୋଗୋସ୍ ଶବ୍ଦଟିର ଅର୍ଥ ବିଶେଷ ଆଲୋଚନା। ହେକେଲ 1869 ମସିହା ପାରିପାର୍ଶ୍ୱ ବିଜ୍ଞାନକୁ ପ୍ରାଣୀ ସହ ପ୍ରକୃତିର ସମ୍ପର୍କ ରୂପେ ବର୍ଣ୍ଣନା କରିଛନ୍ତି। ଗୋଟେ ଡେଫିନେସନ୍ ଯେମିତି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆମେ ଲେଖିବା ନିହାତି ଆବଶ୍ୟକ, କାରଣ ମାର୍କ ଏହା ଦ୍ୱାରା ବଢ଼ିଥାଏ। ଡେଫିନେସନରେ କ'ଣ ଲେଖିବା ନା ହେକେଲ 1869 ମସିହାରେ ପାରିପାର୍ଶ୍ୱ ବିଜ୍ଞାନକୁ ପ୍ରାଣୀ ସହ ପ୍ରକୃତିର ସମ୍ପର୍କକୁ ବୁଝାଇଛନ୍ତି, ଯେ ପ୍ରାଣୀ ଓ ପରିବେଶ ସହିତ ତାର ସମ୍ପର୍କକୁ ସେ ବୁଝାଇଛନ୍ତି। ଫ୍ରେଡରିକ୍ କ୍ଲେମେଣ୍ଟସ୍
1916 ମସିହାରେ
ଏହାକୁ ଗୋଷ୍ଠୀ ବିଜ୍ଞାନ ଆଖ୍ୟାଇଥିଲେ। କ୍ଲେମେଣ୍ଟସ୍ କ'ଣ କହିଥିଲେ ନା ଏହା ହେଉଛି ଗୋଟେ ଗୋଷ୍ଠୀ ବିଜ୍ଞାନ, ମାନେ ଏକାଠି ଚଳିବାର ବିଜ୍ଞାନ। ପାରିପାର୍ଶ୍ୱ ବିଜ୍ଞାନର ଉଦ୍ଦେଶ୍ୟ କ'ଣ? Objective of ecology. ପାରିପାର୍ଶ୍ୱ ବିଜ୍ଞାନ ହେଉଛି ଏକ ସ୍ୱତନ୍ତ୍ର ବିଜ୍ଞାନ। ପାରିପାର୍ଶ୍ୱ ବିଜ୍ଞାନ ହେଉଛି କ'ଣ ନା ଗୋଟେ ସ୍ୱତନ୍ତ୍ର ବିଜ୍ଞାନ, ଯାହା ଯେକୌଣସି ଜୀବର ସହ ତାର ପରିବେଷ୍ଟନୀକୁ ଗୁରୁତ୍ୱ ଦେଇଥାଏ। ଏହା ହେଉଛି ଗୋଟେ ସ୍ୱତନ୍ତ୍ର ବିଜ୍ଞାନ, ଯାହା କାହା ଉପରେ ଷ୍ଟଡି କରିଥାଏ ନା ପରିବେଷ୍ଟନୀ, ଯେକୌଣସି ଜୀବର, କୌଣସି ଜୀବର ତା ପରିବେଶ ବା ପରିବେଷ୍ଟନୀକୁ ସେ ଗୁରୁତ୍ୱ ଦେଇଥାଏ। ଏହି ବିଜ୍ଞାନ ନିମ୍ନୋକ୍ତ ବିଷୟ ଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ପ୍ରଥମେ କ'ଣ ସେ ଗୁରୁତ୍ୱ ଦେଇଥାଏ ନା ପ୍ରାକୃତିକ ଅବସ୍ଥାରେ ଜୀବମାନଙ୍କର ବ୍ୟବହାର ବା ଆଚରଣକୁ ସେ ଗୁରୁତ୍ୱ ଦେଇଥାଏ। ମାନେ ପ୍ରକୃତି ଦ୍ୱାରା ମଣିଷ କିଭଳି ତା ଆଚରଣ ବ୍ୟବହାର, ତାକୁ ସେ ଧ୍ୟାନ ଦେଇଥାଏ। କିଏ? ପାରିପାର୍ଶ୍ୱ ବିଜ୍ଞାନ। ଜୀବମାନଙ୍କର ବିବର୍ତ୍ତନ ପ୍ରକ୍ରିୟା, ତାଙ୍କ ନେଚର ବିବର୍ତ୍ତନ, ଚେଞ୍ଜେସ୍ କେମିତି ହେଉଛି, ବିବର୍ତ୍ତନ ହେଉଛି, ତାହାକୁ ସେ ଲକ୍ଷ୍ୟ କରିଥାଏ। ଜୈବିକ ପଦାର୍ଥର ଉତ୍ପାଦନ ପ୍ରକ୍ରିୟା, ତାର ଉତ୍ପାଦନ ପ୍ରକ୍ରିୟା କିଭଳି, ଏହା ମଧ୍ୟ ସେ ଲକ୍ଷ୍ୟ କରିଥାଏ। ଜୈବିକ ଓ ଅଜୈବିକ ପଦାର୍ଥ ମଧ୍ୟରେ ସମନ୍ୱୟ ସ୍ଥାପନ, ଜୈବିକ ଓ ଅଜୈବିକ ମଧ୍ୟରେ କିଭଳି ସମନ୍ୱୟ ସ୍ଥାପନ ହେଉଛି, ଏହା ମଧ୍ୟ ସେ ଲକ୍ଷ୍ୟ କରିଥାଏ। କିଏ? ପାରିପାର୍ଶ୍ୱ ବିଜ୍ଞାନ। ଜୀବମାନଙ୍କର ଚତୁଃପାର୍ଶ୍ୱରେ ଅବସ୍ଥିତ ପଦାର୍ଥ ସହ କାର୍ଯ୍ୟକାରୀ ବ୍ୟବସ୍ଥାପନା ଏବଂ ସମନ୍ୱୟ ସାଧନ। ଜୀବମାନଙ୍କର କିଭଳି ତା ଚାରିପାଖରେ, ଚତୁଃପାର୍ଶ୍ୱରେ ସେ କିଭଳି ଚଳପ୍ରଚଳ କରୁଛି, ଅବସ୍ଥିତି ସହବାସ୍ଥାନ ବା କାର୍ଯ୍ୟକାରୀ କିଭଳି ସେ ସମ୍ପାଦନ ବ୍ୟବସ୍ଥାପନା କରୁଛି, ତା ସମନ୍ୱୟ ସାଧନ କରୁଛି, ଏହାକୁ ସେ ବୁଝାଇଥାଏ। ତାପରେ ଆସିଲା କ'ଣ ନା ପ୍ରାକୃତିକ ଅବସ୍ଥାରେ ବାର୍ଷିକ ତଥା ଋତୁ ଭିତ୍ତିକ ସାମୟିକ ପରିବର୍ତ୍ତନ। ପ୍ରାକୃତିକ ଅବସ୍ଥାରେ ସେ ବର୍ଷକ ମଧ୍ୟରେ ବହୁତ କିଛି ଋତୁ ପରିବର୍ତ୍ତନ ହୋଇଥାଏ, ତାହାଦ୍ୱାରା ସେ ନିଜେ କେମିତି ପରିବର୍ତ୍ତନ ହୋଇଥାଏ ଜୀବ, ତାହାକୁ ସେ ଧ୍ୟାନ ଦେଇଥାଏ। ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏବଂ ପରିଚାଳନା ଓ ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥା, ଏହାକୁ ଧ୍ୟାନ ଦେଇଥାଏ ନା କିଭଳି ଆମର ପ୍ରାକୃତିକ ସମ୍ପଦକୁ ସଂରକ୍ଷଣ କରାଯିବ ଏବଂ ପରିଚାଳନା କରାଯିବ, ଏହା ଧ୍ୟାନ ଦେଇଥାଏ। ଏବଂ ଆମ ପରିବେଶ କିଭଳି ପ୍ରଦୂଷଣ ମୁକ୍ତ ହେବ, ଏହା ମଧ୍ୟ ସେ ଗୁରୁତ୍ୱ ଦେଇଥାଏ। କିଭଳି ଆମର ପରିବେଶକୁ ପ୍ରଦୂଷଣ ମୁକ୍ତ କରାଯିବ ଏବଂ ପ୍ରାକୃତିକ ସମ୍ପଦକୁ ସଂରକ୍ଷଣ ବା ପରିଚାଳନା କରାଯିବ। ଆଉ ଗୋଟେ ମଧ୍ୟ ବାକି ଅଛି, ପ୍ରାକୃତିକ ଅବସ୍ଥାରେ ଜୀବମାନଙ୍କର ଚଳଣି। ପ୍ରାକୃତିକ ସିଚୁଏସନ୍, ଯାହା ବି ପ୍ରକୃତିରେ ଘଟୁଛି, ବର୍ଷା ହେଉଛି, ଖରା ହେଉଛି, ଯାହା ବି କିଛି ହେଉଛି, ସେଇ ଅବସ୍ଥାରେ ଜୀବ କିଭଳି ତା ଜୀବନଯାପନ କରୁଛି, ଏହା ମଧ୍ୟ ପରିପାର୍ଶ୍ୱ ବିଜ୍ଞାନ ଗୁରୁତ୍ୱ ଦେଇଥାଏ। ତାପରେ ଆସିଲା ପାରିପାର୍ଶ୍ୱ ବିଜ୍ଞାନର ଶ୍ରେଣୀ ବିଭାଗ, ବ୍ରାଞ୍ଚେସ୍ ଅଫ୍ ଇକୋଲୋଜି। ପ୍ରଥମତଃ ପାରିପାର୍ଶ୍ୱ ବିଜ୍ଞାନୀମାନେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଏହି ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ମାନେ ପାରିପାର୍ଶ୍ୱ ବିଜ୍ଞାନୀ କହିଲେ କିଏ ନା ଯେଉଁମାନେ ପରିପାର୍ଶ୍ୱ ବିଜ୍ଞାନକୁ ପଢ଼ନ୍ତି, ସେମାନେ ହେଉଛନ୍ତି ପରିପାର୍ଶ୍ୱ ବିଜ୍ଞାନୀ। ଏମାନେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଦୁଇ ଭାଗ କରିଥିଲେ, ଦୁଇ ଭାଗରେ ବିଭକ୍ତ କରିଥିଲେ, ପ୍ରାଣୀ ଅଲଗା ଆଉ ଉଦ୍ଭିଦ ଅଲଗା। ଫାର୍ଷ୍ଟ କ'ଣ କହିଥିଲେ ନା ଉଦ୍ଭିଦ ପାରିପାର୍ଶ୍ୱ ବିଜ୍ଞାନ ବା ପ୍ଲାଣ୍ଟ ଇକୋଲୋଜି, ଅନ୍ୟଟି କ'ଣ ଦେଇଥିଲେ ନା ପ୍ରାଣୀ ପରିପାର୍ଶ୍ୱ ବିଜ୍ଞାନ।
Animal ecology. କିନ୍ତୁ ପରେ ସେତେବେଳେ ଜାଣିଲେ ଯେ ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିବିଡ଼ ସମ୍ପର୍କ ଅଛି, ସେମାନେ ଏକାଠି ବାସ ମାନେ କରିବା ନିହାତି ଆବଶ୍ୟକ। ସେଥିପାଇଁ ସେ କ'ଣ କଲେ? ଚେଞ୍ଜେସ୍ କଲେ। କିନ୍ତୁ ପରେ ଯେତେବେଳେ ଦେଖାଗଲା ଯେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼, ସେତେବେଳେ ସେମାନଙ୍କୁ ଏକକ ରୂପରେ ନିଆଯାଇ ପରିସଂସ୍ଥାର କାର୍ଯ୍ୟକାରିତାକୁ ନିରୂପଣ କରାଗଲା। ତାପରେ କ'ଣ ହେଲା? ପୁନଶ୍ଚ କ'ଣ କରାଗଲା ନା ପରିପାର୍ଶ୍ୱ ବିଜ୍ଞାନକୁ ମୁଖ୍ୟତଃ ଆଉ ଗୋଟେ ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମଟି ହେଲା ବ୍ୟଷ୍ଟି ପରିବେଶିକା, ଅନ୍ୟଟି ସମଷ୍ଟି ପରିବେଶିକା। ବ୍ୟଷ୍ଟି ପରିବେଶିକା ଆଟେକୋଲୋଜି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି। ବ୍ୟଷ୍ଟି ପରିବେଶିକାକୁ କ'ଣ କୁହାଯାଏ ନା ଆଟେକୋଲୋଜି। ଏଇ ଆଟେକୋଲୋଜି କେଉଁ ଶବ୍ଦରୁ ଆସିଅଛି ନା ଦୁଇଟି ଗ୍ରୀକ୍ ଶବ୍ଦରୁ। ଏହାକୁ କ'ଣ କୁହାଯାଏ? ଏହାର ଅନ୍ୟ ନାମ କ'ଣ ନା ପ୍ରଜାତି ପରିବେଶିକା। ଏହାକୁ ପ୍ରଜାତି ପରିବେଶିକା ବା ସ୍ପେସିସ୍ ଇକୋଲୋଜି ମଧ୍ୟ କୁହାଯାଏ, କାରଣ ଏହା କୌଣସି ଜୀବର ଏକକ କିମ୍ବା ବ୍ୟଷ୍ଟି ସହ ପରିବେଶର ପ୍ରଭାବ ଏବଂ କାର୍ଯ୍ୟନିର୍ବାହର ପଦ୍ଧତିକୁ ବୁଝାଇଥାଏ। ଏହା କୌଣସି ନିର୍ଦ୍ଦିଷ୍ଟ ଗୋଟେ ସ୍ପେସିସ୍ ବା ଜାତି ବା ପ୍ରଜାତିକୁ ବୁଝାଇଥାଏ। ଏହା ଛୋଟ ହୋଇଥାଏ ବ୍ୟଷ୍ଟି ପରିବେଶିକା, ସେଥିପାଇଁ ଏହାକୁ ପ୍ରଜାତି ପରିବେଶିକା କୁହାଯାଇଥାଏ। ସେ କିଭଳି ପରିବେଶ ସହିତ କାର୍ଯ୍ୟ ନିର୍ବାହ କରୁଛି କୌଣସି ପ୍ରଜାତି ବା ଜାତି, ତାହାକୁ ସେ ଧ୍ୟାନ ଦେଇଥାଏ। ସମଷ୍ଟି ପରିବେଶିକା ସିନେକୋଲୋଜି ଦୁଇଟି ଗ୍ରୀକ୍ ଶବ୍ଦ। ସମଷ୍ଟି ପରିବେଶିକାକୁ କ'ଣ କୁହାଯାଏ ନା ସିନେକୋଲୋଜି। ସିନେକୋଲୋଜି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି। ସିନେ ଶବ୍ଦଟିର ଅର୍ଥ କ'ଣ ନା ଟୁଗେଦର। ଐକସ୍ ଶବ୍ଦଟିର ଅର୍ଥ ହେଉଛି ହୋମ୍ ବା ଘର। ଲୋଗୋ ଶବ୍ଦର ଅର୍ଥ ହେଉଛି ଷ୍ଟଡି। ଏହା ସମଗ୍ର ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ସମଷ୍ଟି ଏବଂ ସେମାନଙ୍କର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପଦାର୍ଥର ପ୍ରଭାବକୁ ବୁଝାଏ। ସମଗ୍ର ପ୍ରାଣୀ ଆଉ ଉଦ୍ଭିଦ ମାନଙ୍କର ସମଷ୍ଟିକୁ ଏଥିରେ କ'ଣ କରାହେଉଛି ନା ଟୋଟାଲ ପ୍ରାଣୀ ଓ ଉଦ୍ଭିଦଙ୍କର କିଭଳି ସେମାନେ ଚତୁଃପାର୍ଶ୍ୱରେ ପ୍ରକୃତି ଦ୍ୱାରା କିଭଳି ପରିଚାଳନା ହେଉଛନ୍ତି, ତାହାକୁ ସେ ଗୁରୁତ୍ୱ ଦେଇଥାଏ। ଏଥିରେ ପୁରା ଟୋଟାଲ ହୋଲ୍କୁ ବୁଝାଉଛି, ସେଠାରେ ଗୋଟେ ଜାତି ବା ପ୍ରଜାତିକୁ ବୁଝାଉଥିଲା। ଏହା ସମଗ୍ର ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ସମଷ୍ଟି ଏବଂ ସେମାନଙ୍କ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପଦାର୍ଥର ପ୍ରଭାବକୁ ବୁଝାଏ, ଯାହାଦ୍ୱାରା ପରିବେଶରେ ଏକ ସମନ୍ୱୟ ପ୍ରତିଷ୍ଠା ହୋଇପାରେ। ଏହାଦ୍ୱାରା କ'ଣ ହେଉଛି ନା ପରିବେଶରେ ସମନ୍ୱୟ ପ୍ରତିଷ୍ଠା ହୋଇପାରୁଛି। କାହା ଦ୍ୱାରା? ସମଗ୍ର ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ସମନ୍ୱୟ ସ୍ଥାପନ ହୋଇପାରୁଛି। ତେଣୁ ଏହାକୁ ସମଷ୍ଟି ପରିବେଶିକା ବୋଲି କୁହାଯାଏ। ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ସମଷ୍ଟି। ଏ ଟୋଟାଲ ସମଷ୍ଟିକୁ ନେଇ, କାହାକୁ କାହି ପ୍ରାଣୀ ଆଉ ଉଦ୍ଭିଦଙ୍କୁ ମିଶେଇକିନା ସେମାନେ କିଭଳି ପରିବେଶରେ ବାସସ୍ଥାନ ବାସ କରୁଛନ୍ତି, ସେଥିପାଇଁ ଏହାକୁ ସମଷ୍ଟି ପରିବେଶିକା କୁହାଯାଏ।